ମୋ ନାଁ ଜୟନ୍ତୀ ଶତପଥୀ। ମୁଁ ଭଦ୍ରକରୁ ଆସିଛି। ମୁଁ ଶିକ୍ଷୟିତ୍ରୀ ଜଣେ ଅଛି। ମୋର ଫାଷ୍ଟ 12 ବର୍ଷ ତଳେ ବ୍ଲଡ଼ ପଡ଼ିଲା, ପ୍ରବଳ ବିନ୍ଧୁଥିଲା, ମଳକଣ୍ଟକ ବୋଲି ମୋତେ ଡକ୍ଟର କହିଲେ। ମୋର ଯେତେବେଳେ କଷ୍ଟ ହେଲା, ମୁଁ ପୁଣି କ'ଣ କଲି ନା, ଆଗରେ ଏଲୋପାଥି ଖାଇଲି। ଏଲୋପାଥି ଖାଇସାରିଲା ପରେ ଭଲ ହେଲାନି। ତାପରେ ମୁଁ ହୋମିଓପାଥି ଖାଇଲି। ହୋମିଓପାଥି ଖାଇସାରିଲା ପରେ ଭଲ ହେଇଯାଏ, ପୁଣି କଷ୍ଟ ଆରମ୍ଭ ହୁଏ। ମୋର ସାଙ୍ଗ କହିଲା ଯେ ନା, ତୁମେ ତାହେଲେ ଅପରେସନ୍ ହେଇଯାଅ। ମୁଁ କହିଲି, ନା, ମୁଁ ତ ଅପରେସନ୍ ବହୁତ ଡରେ, କ'ଣ କରିବି? ମୁଁ ଅପରେସନ୍ ହେବା ଲାଗି ପ୍ରସ୍ତୁତ ନଥିଲି। ମୁଁ ହୋମିଓପାଥି ଖାଉଥିଲି। ତାପରେ ମୋ ବନ୍ଧୁ ଜଣେ କହିଲା ଯେ, କହିଲା, ନା ନା, ତୁ ଏତେ କଷ୍ଟ ପାଇଲୁଣି, ତୁ ତାହେଲେ ଯାଆନି ଥରେ ପୁଷ୍ପା କ୍ଲିନିକ, ଭୁବନେଶ୍ୱର ବରମୁଣ୍ଡାରେ ଅଛି, ଯାଇକି ସେଠି ଦେଖିନି। ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିକି ପୁଷ୍ପା କ୍ଲିନିକ ଦେଖିଲି। ଦେଖିଲା ପରେ ଗଲି। ତାପରେ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କଲି। ଡକ୍ଟର ମୋତେ ଦେଖିକି କହିଲେ ଯେ ତାହେଲେ ଠିକ୍ ଅଛି, ମୁଁ ଯାହା ଆପଣଙ୍କୁ ନୀତି ନିୟମ କହିମି, ଆପଣ ତାହା ପାଳନ କରିବେ? ମୁଁ କହିଲି, ହଁ ସାର୍, ନିଶ୍ଚିତ ପାଳନ କରିମି। ପ୍ରଥମ ମାସ ସାର୍ ଔଷଧ ଦେଲେ। ଔଷଧ ବା 15 ଦିନ ଖଣ୍ଡ ଭିତରେ ମୋତେ ଟିକେ ରିଲାକ୍ସ ଲାଗିଲା। ରିଲାକ୍ସ ଲାଗିଲା ପରେ ମୁଁ ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ, ତାହେଲେ ତୁମେ ଠିକ୍ ଅଛି, ଗୋଟେ ମାସ ଔଷଧ ଖାଇଦିଅ, ତୁମେ ନେକ୍ସଟ ମାସ ଆସ। ପୁଣି ନେକ୍ସଟ ମାସ ଗଲି। ନେକ୍ସଟ ମାସ ଗଲା ପରେ ମୋର ଟିକେ ଇମ୍ପ୍ରୁଭ୍ ହେଲା। ଇମ୍ପ୍ରୁଭ୍ ହେଲା ପରେ ପୁଣି ଗୋଟେ ମାସ ଖାଇଲି। ଗୋଟେ ମାସ ଗଲି, ସାର୍ କହିଲେ ଯେ, କହିଲେ, ନା ନା, ତୁମେ 3 ମାସ କମ୍ପ୍ଲିଟ୍ କରିଦିଅ, ତୁମେ ନିଶ୍ଚିତ ଭଲ ହବ। ଆମର ବ୍ଲଡ଼ 3 ମାସ ହେଲା ଟୋଟାଲ ପଡ଼ୁନାହିଁ। ଆଉ ଯେଉଁ ବିନ୍ଧା ଯନ୍ତ୍ରଣା କରୁଥିଲା, ତାକୁ ବି ଟୋଟାଲ କରୁନାହିଁ। ମୁଁ ସାର୍ଙ୍କର ନୀତି ନିୟମ ପାଳି ଦେଇକି ପାଳନ କରିଥିବାରୁ ମୁଁ ଭାବୁଛି ମୋତେ ନିଶ୍ଚିତ ରିଲାକ୍ସ ଲାଗୁଛି ଆଉ ଆଗକୁ ଲାଗିବ।